ବୈରାଗୀ ଆଉ ସିଦ୍ଧାନ୍ତ ଯେମିତି 30 ବର୍ଷ ପରେ ଭେଟ ହେଲେ ଏବଂ ସବୁଠୁ ବଡ଼ କଥା ହେଉଛି କି ବୈରାଗୀଙ୍କର ଯେଉଁ ଫାଷ୍ଟଫୁଡ୍ ଦୋକାନରେ ସେ ଯେତେବେଳେ ନାଚି ନାଚିକି ଫାଷ୍ଟଫୁଡ୍ ବନାଉଥିଲେ ପୁଚୁକି ଗାଲି ଗୀତରେ, ହଠାତ୍ ଗୋଟେ ଦୃଶ୍ୟ ଆମକୁ ଆଶ୍ଚର୍ଯ୍ୟ କଲା ଯେ ଜଣେ ନାଚି ନାଚିକି ବନାଉଛନ୍ତି ଫାଷ୍ଟଫୁଡ୍। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପଚରାଗଲା, ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେ ସେ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ କୋ ଆର୍ଟିଷ୍ଟ ଭାବରେ ଅନେକ ସିନେମାରେ ଅଭିନୟ କରିଛନ୍ତି ଆଉ ପୁଚୁକି ଗାଲି ଗୀତ, ଯାହାକି ଓଡ଼ିଶାର ଘରେ ଘରେ ଗୀତଟି ପରିଚିତ, ଆଉ ସେଇ ଗୀତରେ ସେ ନୃତ୍ୟ ପରିବେଷଣ କରିଛନ୍ତି ବା କୋ ଆର୍ଟିଷ୍ଟ ଥିଲେ। ତ ପରବର୍ତ୍ତୀ ସମୟରେ ଆମେ ଏ ନେଇକି ମଧ୍ୟ ଉଭୟ ଆଜି ଆମ ସହିତ ଅଛନ୍ତି, ବୈରାଗୀ ବି ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ବି ଅଛନ୍ତି। ତେବେ ବୈରାଗୀ, ବର୍ତ୍ତମାନ ସମୟରେ ଆମ ସହିତ ସିଦ୍ଧାର୍ଥ ମହାପାତ୍ର ବି ଯୋଡ଼ି ହେଇଯାଇଛନ୍ତି। ଆପଣ କିଛି ପଚାରିବାକୁ ଚାହୁଁଛନ୍ତି କି ତାଙ୍କୁ? ସେ ଶୁଣିପାରିବେ ଆପଣଙ୍କ କଥା।
ଏତିକି ମୁଁ କହୁଛି, ତାଙ୍କର ଅନୁରୋଧରେ ସିଏ ସାର୍ ଯାହା କହିବେ, ଭାଇ ସାର୍ ତ ଆମେ କହୁନୁ, ଭାଇ ଭାଇ ଡାକୁଛୁ, ତାଙ୍କର ଯାହା ଥିବ ଅନୁରୋଧ ଆମକୁ ଟିକେ କ'ଣ କରିବେ, ଆଉ କିଛି କହିପାରିବିନି।
ନାଇଁ, ମାନେ ଯଦି କିଛି ଗୋଟେ, ଯେମିତି ଆପଣଙ୍କ ଦୋକାନକୁ ଗଲେ, ଆପଣ ତାଙ୍କୁ ଦେଖିଲେ ସେଦିନ ଅଚାନକ ଯେହେତୁ ଦେଖିଲେ, ମାନେ ବହୁତ କଥା ଥାଏ ନା, ଆମେ ପରେ ଭାବୁ ଏ ଏଇ କଥାଟା ଛାଡ଼ିଦେଲି, ସେଇ କଥାଟା ଛାଡ଼ିଦେଲି, ଏଇଟା କହିଥିଲେ ଭଲ ହେଇଥାନ୍ତା, ସେଇଟା କହିଥିଲେ ଭଲ ହେଇଥାନ୍ତା। ତ ଆଜି ଗୋଟେ ସୁଯୋଗ ଆସିଛି, କ'ଣ କହିବାକୁ ଚାହୁଁଛନ୍ତି କି ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣ କହିପାରିବେ?
ନାଇଁ, ମୁଁ କିଛି ମୁନା ଭାଇକି ଆମେ କିଛି କହିପାରିବୁନି। ସିଏ ହେଉଛନ୍ତି 30 ବର୍ଷ ତଳେ ଆଜି ଦେଖା ହେଇଛନ୍ତି 96ରେ ମୋର ଲାଷ୍ଟ ଟାଇମ୍। 96 ପରେ ତାପରେ ଇଏ ହେଲା 2003। ସେ 28 ବର୍ଷ 27 ବର୍ଷ ପରେ ଦେଖା ହେଲେ ମୋତେ ସେତିକି ଖୁସି ଲାଗୁଛି। ଆଜି ମୋ ଦୋକାନ ପାଖରେ ପାଦ ଦେଲେ, ମୁଁ ସେତିକି, ମୁଁ ବି ଜାଣିନଥିଲି ସିଏ ଆସିବେ କହିକି। ମୁଁ ଠାକୁରଙ୍କୁ ଭାବିନଥିଲି ଠାକୁର ବି ଏମିତି ମୋତେ ଇଏ କରିବେ କହି।
ତ କେବେ ଭାବି
ସିଏ ଭାଇଙ୍କର ଯାହା ଅଛି କୃପାରେ ସିଏ ଯାହା କହିବେ।
ତ ଆପଣ କ'ଣ କହିବେ ସିଦ୍ଧାର୍ଥ ବାବୁ, ଯେ ବର୍ତ୍ତମାନ ସମୟରେ ବୈରାଗୀ ମଧ୍ୟ ଆମ ସହିତ ରହିଛନ୍ତି, ସେ ତ କିଛି କହିପାରୁନାହାନ୍ତି ଯେ ଆମେ କ'ଣ କହିବୁ ମୁନା ଭାଇଙ୍କୁ, ଆଉ କାମ କରିଥିଲେ ସେଇ ସ୍ମୃତିକୁ ସେ ମନେ ପକାଉଛନ୍ତି, ଆପଣ କିଛି କହିବାକୁ ଚାହିଁବେ?
ମୁଁ ତ କହିବି ଯେ ପ୍ରଥମ କଥା ତ ଆପଣଙ୍କୁ କହିଥିଲି ଯେମିତି ଶେଷ ଭାଗରେ ଯେ ନାଇଁ, ସେଇ ସମ୍ମାନ ତ ରହିଛି, ଆଉ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମେ ପୁଣି ଥରେ ଯେମିତି ଏକାଠି କାମ କରିବୁ, ଆଟଲିଷ୍ଟ ପୁଣି ଥରେ ଗୋଟେ ଗୀତରେ ତ ନିଶ୍ଚୟ ଆମେମାନେ ଏକାଠି କାମ କରିବୁ ସମସ୍ତେ, ସେଟା କହିବି। ଆଉ ବାକି ତାର 2 ଜଣ ପୁଅ ଅଛନ୍ତି, ଜଣେ ସପ୍ତମରେ ପଢ଼ୁଛନ୍ତି ଆଉ ଜଣେ ସ୍କୁଲ ଯାଇନାହାନ୍ତି ଏପର୍ଯ୍ୟନ୍ତ, ସ୍କୁଲ ଯିବ ସିଏ। ହଁ, ତ ଦେଖାଯାଉ, ଏଇଟା ତ କହିବାଟା ଉଚିତ ହେବନି ପବ୍ଲିକ ଏମିତି ଗୋଟେ ଫୋରମରେ, ବଟ୍ ଯାହା ବି ହେଇପାରିବ, ଯଦି ସେ ଅସୁବିଧାରେ ଅଛି ବା ଯାହା ବି ହେଇପାରିବ, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏକାଠି ଆମେ କାମ କରୁଥିଲେ ଗୋଟେ ପରିବାରର କଥା, ତେଣୁକରି ଏଇଟା ତ କହିକି କରାଯାଏନି, ଆଉ ମୁଁ ବି କେବେ ସେମିତି କହିକି କରିନି ଆଜି ପର୍ଯ୍ୟନ୍ତ। ତେଣୁକରି ମୁଁ କଥା ହେବି ବୈରାଗୀ ସାଙ୍ଗରେ, ବୈରାଗୀ ସାଙ୍ଗରେ କଥା ହେଇସାରିଲା ପରେ will decide କ'ଣ ସେ କରିବେ କ'ଣ ନାହିଁ। ଦେଖାଯାଉ, ଜଣେ ଯଦି କିଛି ମୋ ଦ୍ୱାରା ଯଦି କିଛି ଭଲ ହେଇପାରିବ, ତାହେଲେ କାହିଁକି ଏଇଟା ଭଗବାନଙ୍କର ଆଶୀର୍ବାଦ ଭାବିବା ଯେ ଏମିତି ଗୋଟେ ଦେଖା ହେବାର ଥିଲା, ମୋ ଦ୍ୱାରା ଯଦି କିଛି ଭଲ ହେବାର ଥିବ ତ ନିଶ୍ଚିତ ଭାବରେ ସେଟା ଭଲ ହିଁ ହେବ, ନହେଲେ ଏତେ ବର୍ଷ ପରେ କାହିଁକି ଆମର ଦେଖା ହେଲା, କ'ଣ ପାଇଁ ଆମେ ଦେଖା କଲୁ, ଏସବୁ ପ୍ରଶ୍ନ ବି ତ ରହିଛି। ତେଣୁକରି ମୁଁ କଥା ହେଲା ପରେ ବୈରାଗୀଙ୍କ ସାଙ୍ଗରେ ଦେନ୍ will decide କ'ଣ କରିପାରିବା ଆମେ ସେଥିରେ।
ଲୋକମାନେ ଭୁଲି ଯାଆନ୍ତି, ଆଉ ବିଶେଷ କରିକି ଯେତେବେଳେ ଗୋଟେ ସେ ଷ୍ଟାରଡମ୍ ଥାଏ, ଯେତେବେଳେ ଲୋକ ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ଲୋକ ପାଗଳ, ଗୋଟେ ଝଲକ ଦେଖିବା ପାଇଁ ପାଗଳ। ହଲ୍ରେ ଯେତେବେଳେ ସିନେମା ପଡ଼ିଥାଏ ତ ସେତେବେଳେ ଏଇ ଦଶହରା ଟାଇମ୍ ମନେ ଅଛି ଆମେ, ଦଶହରା ହଉ, କୁମାର ଯେତେ ପର୍ବ, ରଜ ହଉ, ମାନେ ହଲ୍ ଫୁଲ୍ ଆଉ ଲୋକ ଭର୍ତ୍ତି। ତ ଯେଉଁ ସେଇ ସମୟରେ ଆପଣଙ୍କର ଯେଉଁ କ୍ରେଜ୍ ଥିଲା, ତ ହୁଏତ ଯଦି ଚାହିଁଥାନ୍ତେ ବି ଆପଣ କାହାକୁ ମନେ ରଖିପାରି ନଥାନ୍ତେ, କିନ୍ତୁ ବହୁତ କମ୍ ଆର୍ଟିଷ୍ଟଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ସେମାନେ ସମସ୍ତଙ୍କୁ ମନେ ରଖିଥାନ୍ତି। ତ ସେଇଟା ଆପଣଙ୍କ କ୍ଷେତ୍ରରେ ଆମେ ଦେଖିଛୁ। ତ କେମିତି ମାନେ ଏତେ ଲୋକଙ୍କୁ ଆପଣ କେମିତି ମନେ ରଖିଛନ୍ତି?
ମୁଁ ଏବେ ଜଷ୍ଟ ଆମର ଯେଉଁମାନେ ଆସିଛନ୍ତି, ଆମର ନ୍ୟୁଜ୍ରୁ ଯେଉଁମାନେ ଆସିଛନ୍ତି, ଆମର କ୍ୟାମେରା ଆଣ୍ଡ ଅଦର ପର୍ସନ୍ସ ଯେଉଁମାନେ ବି ଅଛନ୍ତି, ଆପଣ ଟେକ୍ନିକାଲ କ୍ରିଉ ଯେଉଁମାନେ ବି ଅଛନ୍ତି, ମୁଁ ସେମାନଙ୍କୁ କହୁଥିଲି, ମୁଁ କହିଲି ଆଜି ଯେଉଁମାନେ ବି ଆମ ଗହଣରେ ନାହାନ୍ତି, ଯେଉଁମାନେ ବି କଳାକାର ହୁଅନ୍ତୁ ବା ଟେକ୍ନିସିଆନ୍ ହୁଅନ୍ତୁ, ପ୍ରାୟତଃ ସମସ୍ତଙ୍କର ମୁଁ ମୋର ଗୋଟେ ଅଭ୍ୟାସ ହେଉଛି ଯେ ଯେଉଁମାନଙ୍କ ସାଙ୍ଗରେ ମୁଁ କଥା ହୁଏ ବା ଯେଉଁମାନେ ଚାହାନ୍ତି କଥା ହେବା ପାଇଁ, ତାପରେ ସେମାନେ ନମ୍ବରଟି ମୁଁ ପାଇଲେ ମୁଁ ତାଙ୍କ ନାଁରେ ସେ ନମ୍ବରଟାକୁ ଫିଡ୍ କରିଦିଏ।
ଆଣ୍ଡ ଅନନୋନ୍ ନମ୍ବର ଥିଲେ ପ୍ରାୟତଃ ମୁଁ ଉଠାଏନି ଫୋନ୍କୁ। କିନ୍ତୁ ଯଦି ଆପଣ ଫୋନ୍ ନମ୍ବରଟା ମୋର ଷ୍ଟୋର୍ ହେଇକି ଥିବ, ତାହେଲେ ନିଶ୍ଚିତ ଭାବରେ ମୁଁ ଯଦି ଉଠେଇ ପାରିନଥିବି, ତାହେଲେ ପୁଣି ଆଉଥରେ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି। ଏଇଟା ସମସ୍ତେ ଜାଣିଛନ୍ତି। ବଟ୍ କଥା ହେଉଛି ଯେ ମୋ ମୋବାଇଲରେ ଆପଣ ଏମିତି ଅନେକ ନମ୍ବର ପାଇବେ ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ କାହାର ନମ୍ବର ମୁଁ ଡିଲିଟ୍ କରିନି ମୋ ଫୋନ୍ରୁ, ଯେଉଁଟା ଥରେ ଷ୍ଟୋର୍ ହେଇଛି। ଆଜି ହୁଏତ ସେ କଳାକାର ନାହାନ୍ତି ଆମ ପାଖରେ ବା ସେ ଟେକ୍ନିସିଆନ୍ ନାହାନ୍ତି ଆମ ପାଖରେ, ହୁଏତ ଓଡ଼ିଶାରେ ହୁଅନ୍ତୁ, ହାଇଦ୍ରାବାଦ ହୁଅନ୍ତୁ, ଚେନ୍ନାଇ ହୁଅନ୍ତୁ ବା ମୁମ୍ବାଇରେ ହୁଅନ୍ତୁ, ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିଛି, ଯେଉଁମାନଙ୍କ ନମ୍ବର ମୋ ପାଖରେ ଥାଏ, ଅନ୍ ପ୍ରିନ୍ସିପଲ୍ ମୁଁ କେବେ ବି ସେମାନଙ୍କ ନମ୍ବର ଡିଲିଟ୍ କରେନି। ତାଙ୍କ ପରିବାର ଲୋକଙ୍କ ପାଖରେ ବି ସେମାନଙ୍କ ନମ୍ବର ନଥିବ, ମୋ ପାଖରେ ତାଙ୍କ ନମ୍ବର ଅଛି, ସେଇ ନାଁରେ ସେମିତି ଷ୍ଟୋର୍ ହେଇକି ରହିଛି। ଯିଏ ଆର୍ଟିଷ୍ଟ ଅଛନ୍ତି ଆର୍ଟିଷ୍ଟରେ, ଯିଏ ଡାନ୍ସର ଅଛନ୍ତି ଡାନ୍ସରେ, ସେମିତି ଲେଖା ହେଇକି ଆଜି ବି ସେ ନମ୍ବର ମୋ ମୋବାଇଲରେ ଷ୍ଟୋର୍ ହେଇକି ଥାଏ।
ଆପଣ ଆଜି ବି
ମୋବାଇଲ ଚେଞ୍ଜ ହେଲେ ବି ସେ ନମ୍ବର ବି ତା ଦେହକୁ ସିଫ୍ଟ ହବ।
ଓକେ, ତ ନମ୍ବର ଆଜି ଯାଏ ଆପଣ
ତେଣୁକରି କେବେ ନା କେବେ ମୋବାଇଲ ଆମେ ଯେତେବେଳେ ନମ୍ବର ସ୍କ୍ରଲ୍ କରୁ, ସେତେବେଳେ ସେ ନାଁ ଗୁଡାକ ଆସିଯାଏ, ପୁଣି ଥରେ ସେ ସ୍ମୃତି ଗୁଡାକ ତାଜା ହେଇଯାଏ। ତେଣୁକରି ଏଇଟା ଗୋଟେ ଭଲ ପାଇବାର କଥା। ତେଣୁକରି ମୁଁ ସେଇଟା ଭାବେ, ମୋର ବିଶ୍ୱାସ ଯେ ମୁଁ କେମିତି ସେ ନମ୍ବରଟାକୁ ଡିଲିଟ୍ କରିଦେବି।
ମନେ ରଖିଥାନ୍ତି ଆଜ୍ଞା, ତ ଯେମିତି ଆପଣ କହୁଥିଲେ, ଆଉ ଗୋଟେ ଜିନିଷ, ଟାଇମ୍ ତ କମ୍ ରହିଛି, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଯେମିତି ଆପଣ କହିଲେ ଯେ ଯଦି ଭବିଷ୍ୟତରେ ସୁଯୋଗ ମିଳେ, ପୁଣି ଥରେ ଆପଣ ବୈରାଗୀଙ୍କ ସହିତ କାମ କରିବେ। ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖୁଛୁ ଯେ ଗୋଟେ ସମୟ ବଦଳିବା ସହିତ ଆପଣ ପୁଣି ପୁରୁଣା ଯୋଡ଼ିଙ୍କ ସହିତ ପରଦାକୁ ଆସୁଛନ୍ତି ଗୋଟେ ନୂଆ ରୂପରେ। ଆମେ ମଧ୍ୟ ଦେଖୁଛୁ ଯେ ଆପଣଙ୍କ କୋ ଷ୍ଟାର ଯେଉଁମାନେ ରହିଥିଲେ, ନୂଆ ନୂଆ ରୂପରେ ଆପଣ ଆସିଛନ୍ତି।
ରିକ୍ରିଏସନ।
ରିକ୍ରିଏସନ ବର୍ତ୍ତମାନ ସମୟରେ ଚାଲିଛି। ତ ଯେମିତି ବୈରାଗୀଙ୍କ କଥା ଯେହେତୁ କହିଲେ, ମୁଁ ସେଥିପାଇଁ କହିଲି ଯେ ସମୟ କେତେବେଳେ କୋଉଠି ଚେଞ୍ଜ ହେଇଯିବ ବା କେତେବେଳେ ପୁରୁଣା ଆର୍ଟିଷ୍ଟଙ୍କ ସହିତ ପୁଣି ଥରେ କାମ କରିବାର ସୁଯୋଗ ମିଳିବ, ସେଇଟା ତ କହିବା ଏତେ ସହଜ ନୁହେଁ। କିନ୍ତୁ ଶେଷରେ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ତ ଚାହିଁବି ଯେଉଁମାନେ ବି, ମୁଁ ତ ସବୁବେଳେ କୁହେ ଯେ ମୋର ଇଣ୍ଡଷ୍ଟ୍ରିରେ ମୁଁ ବେଳେବେଳେ ଦୁଃଖ ପାଏ ଯେ ଯେଉଁ ଆର୍ଟିଷ୍ଟ, ଯେଉଁ କଳାକାରଙ୍କ ମାନଙ୍କ ସାଙ୍ଗରେ ମୋତେ କାମ କରିବାର ସୁଯୋଗ ମିଳିଥିଲା ବା ମିଳିଛି, ବହୁତ ଅନେକ କଳାକାର ତା ଭିତରେ ଅନେକ ଟେକ୍ନିସିଆନ୍ ବହୁତ ଜଲ୍ଦି ଆମକୁ ଛାଡ଼ିକି ଚାଲିଗଲେ। ମୁଁ ସବୁବେଳେ ଭାବେ ଯେ ଏମାନେ ଯଦି ଥାନ୍ତେ, ହୁଏତ ମୋ ପରର ପିଢ଼ି ଯେଉଁମାନେ ବି ଆଜି କାମ କରୁଛନ୍ତି, ସେମାନଙ୍କର ସେଇଟା ବହୁତ ବଡ଼ ସୌଭାଗ୍ୟ ହେଇଥାନ୍ତା ସେମାନଙ୍କ ସାଙ୍ଗରେ କାମ କରିକି। ତେଣୁକରି ଯେମିତି ମୁଁ ପ୍ରତ୍ୟେକଟି ଜିନିଷ ଏମାନଙ୍କଠୁ ମୁଁ ଶିଖିଛି ବା ଶିଖିଥିଲି, ସେ ଜିନିଷ ଗୁଡ଼ାକ ମୁଁ ଆଜି ବି ମିସ୍ କରେ। ମୋର ପରବର୍ତ୍ତୀ ପିଢ଼ି ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ମୁଁ ଭାବେ ଯେ ମୋତେ ଯେଉଁ ସୁଯୋଗ ମିଳିଥିଲା, ହୁଏତ ସେମାନଙ୍କୁ ସେତେଟା ସୁଯୋଗ ମିଳିପାରିଲାନି ସେ କଳାକାରମାନଙ୍କ ସହିତ ବା ସେଇ ଟେକ୍ନିସିଆନ ମାନଙ୍କ ସହିତ କାମ କରିବା ପାଇଁ। ଆଉ ଯେଉଁମାନେ ବି ଆଜି ଅଛନ୍ତି ବା ପ୍ରଫେସନରୁ ହୁଏତ ଫିନାନ୍ସିଆଲ
ନିହାତି ଭାବରେ ଯେମିତି ଆପଣ କହିଲେ ଯେ କିନ୍ତୁ କୋ ଷ୍ଟାରକୁ ଆପଣ କେବେ ବି ଭୁଲି ନାହାନ୍ତି। କିନ୍ତୁ ବୈରାଗୀ, ଶେଷରେ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ବହୁତ କମ ସମୟ ଅଛି, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ହ୍ୟାଲୋ। ତେବେ ଯେମିତି ହୁଏତ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି, ବର୍ତ୍ତମାନ ସମୟରେ ବୈରାଗୀଙ୍କ ସହିତ ଯୋଗାଯୋଗ ହେଇପାରିନି। କିନ୍ତୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଭିନେତା ସିଦ୍ଧାର୍ଥ ମହାପାତ୍ର ରହିଥିଲେ ଏବଂ ବୈରାଗୀ ରହିଥିଲେ, ଯିଏକି ମାନେ କୋ ଆର୍ଟିଷ୍ଟ ଥିଲେ ସିଦ୍ଧାର୍ଥଙ୍କର। ଏବଂ ଗୋଟେ ପାଖାପାଖି 27-28 ବର୍ଷ ପରେ ଯେହେତୁ ସେମାନଙ୍କର ଦେଖା ହେଲା, ଆଉ ପରବର୍ତ୍ତୀ ସମୟରେ ଯେମିତି ସେ ସୂଚନା ମଧ୍ୟ ଦେଉଥିଲେ ଏବଂ ଆଜି ସେମାନଙ୍କର ଯେମିତି ଷ୍ଟୁଡ଼ିଓରେ ମଧ୍ୟ ରହିଥିଲେ ଏବଂ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ।